ଟ୍ରକ ମାଲିକ ସଂଘରେ ଚାଲିଛି କର୍ମକର୍ତ୍ତାଙ୍କ ମନମାନି। ନିଜ ଇଚ୍ଛାରେ ସାଧାରଣ ସଦସ୍ୟ ବଦଳରେ ନିଜ ଏବଂ ସମ୍ପର୍କୀୟଙ୍କ ଗାଡ଼ିକୁ ଦେଉଛନ୍ତି ଲୋଡିଂ। ସାଧାରଣ ସଦସ୍ୟଙ୍କର ଟ୍ରକ୍ ମାସକୁ ଗୋଟେ ଟ୍ରିପ୍ ଲୋଡିଂ ନ ପାଇ ଗାଡ଼ି କିସ୍ତି ଦେଇପାରୁନଥିବା ବେଳେ କର୍ମକର୍ତ୍ତାଙ୍କ ଗାଡ଼ି ଟ୍ରିପ୍ ଉପରେ ଟ୍ରିପ୍ କରି ବଢ଼ାଉଛନ୍ତି ବ୍ୟାଙ୍କ ବାଲାନ୍ସ। ଏନେଇ ସଦସ୍ୟମାନେ ବାରମ୍ବାର ଦାବି କରି ଧାରଣା ଦେଉଥିଲେ ମଧ୍ୟ କର୍ମକର୍ତ୍ତାଙ୍କ ଉପରେ କିଛି ବି ପ୍ରଭାବ ପଡୁନି, ଯାହାଫଳରେ ସଂଘରେ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଟ୍ରକ ମାଲିକ ସଂଘରେ ମହାଦୁର୍ନୀତି ଚାଲିଥିବା ଅଭିଯୋଗ କରି ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ସଦସ୍ୟ। ଜଗନ୍ନାଥ ଟ୍ରକ ମାଲିକ ସଂଘରେ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ବ୍ୟାପକ ଦୁର୍ନୀତି କରୁଥିବାର ସେମାନେ ଅଭିଯୋଗ ଆଣିଛନ୍ତି। ଦୀର୍ଘ 8 ମାସ ହୋଇଯିବ, କିଛି ମାଲିକମାନେ ଗୋଟିଏ ମାସରେ ଗୋଟିଏ ବି ଟ୍ରକ୍ ଲୋଡିଂ ପାଉନଥିବା ବେଳେ ପଦପଦବୀରେ ଥିବା କର୍ମକର୍ତ୍ତାମାନଙ୍କ ଗାଡ଼ି ଗୋଟିଏ ମାସରେ 6 ଟ୍ରିପ୍ରୁ ଅଧିକ ଲୋଡିଂ କରି ଲକ୍ଷାଧିକ ଟଙ୍କାର ହରିଲୁଟ୍ କରି ନିଜ ସମ୍ପର୍କୀୟଙ୍କ ଗାଡ଼ିକୁ ଲୋଡିଂ ଦେଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଦୁର୍ନୀତିକୁ ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲା ପରେ ହାଇକୋର୍ଟରେ କେସ୍ ଥିଲାବେଳେ ପୁନର୍ବାର ସଂଘର ସମ୍ପାଦକ ଦୁର୍ନୀତି କରି ଦୁଇଟି ଗାଡ଼ିକୁ ନିୟମ ଉଲ୍ଲଂଘନ କରି ଲୋଡିଂ ଦେଇଛନ୍ତି, ଯାହାକୁ ଜବତ କରିଛନ୍ତି ସଂଘର ଅନ୍ୟ କର୍ମକର୍ତ୍ତାମାନେ। ତେବେ ଏହାକୁ ନେଇ ସଂଘ ପରିସରରେ ଗାଡ଼ି ମାଲିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସମ୍ପାଦକଙ୍କୁ ବହିଷ୍କାର ଏବଂ ଏହି ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସଦସ୍ୟ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ସ୍ୱାଇଁ, ଜଗନ୍ନାଥ ଆସନ ସାଧାରଣ ମାଲିକ। 8 ମାସ ହେଲା ଏମିତି ବୋହିକିରି ଚୋରି କରିକି ମାଲ ନେଇଯାଉଛନ୍ତି। କିନ୍ତୁ ଆମେ ତାକୁ ଥରେ ଧଇଲୁ, ଏଇଠି ଅନଶନ ବସିଲୁ। ବସିଲା ପରେ କହିଲେ ଆଉ ଚୋରି ହେବନି। ଏବେ ଯେଉଁ ଚୋରି ହେଇଛି, ଯେଉଁ 2 ଟ୍ରିପ୍, ସେସବୁ ଏକ୍ଜିକ୍ୟୁଟିଭ ମେମ୍ବର ବାଲା ନେଇଛନ୍ତି। କର୍ମକର୍ତ୍ତା ତାଙ୍କରି ଏକ୍ଜିକ୍ୟୁଟିଭ ଭାଇମାନଙ୍କୁ ଦେଇଛନ୍ତି। ଆମର ମାସକୁ ଗୋଟିଏ ଟ୍ରିପ୍ ହେଉନି, ଏକ୍ଜିକ୍ୟୁଟିଭ ବାଲାଙ୍କର 2 ଟ୍ରିପ୍ ହେଉଛି। ଏଇ ଯେଉଁ ଦୁଇଟା ଗାଡ଼ି ଧରା ହେଇଛି, ସେସବୁ 2 ଜଣ ଏକ୍ଜିକ୍ୟୁଟିଭ ମେମ୍ବର। କର୍ମକର୍ତ୍ତା ମାନେ ଆମକୁ ନ ଦେଇକି, ସାଧାରଣ ମାଲିକ ନ ଦେଇକି ଏକ୍ଜିକ୍ୟୁଟିଭ। ଆମେ ଗୋଟେ ମାସରେ ଟ୍ୟାକ୍ସ ଦେଇପାରୁନୁ ଗାଡ଼ିର, ତାଙ୍କର 3ଟା ଲେଖା ଟ୍ରିପ୍ କରୁଛନ୍ତି ମାସକୁ, ଫୋର୍ ହ୍ୱିଲର ଚଢ଼ି ବୁଲୁଛନ୍ତି। ଆମର କିନ୍ତୁ ଗୋଟେ ଟ୍ରିପ୍ ପଡ଼ୁନି। ଆମେ ସାଧାରଣ ମାଲିକ ହଇରାଣ ହେଉଛୁ। ଆଜି ଏବେ ଟ୍ୟାକ୍ସ ଦେଇପାରୁନୁ, ଏଠି ବି ଆସିବାକୁ ଆମ ହାତରେ ପଇସା ନାହିଁ, ଆମ ଗାଡ଼ି ବି ଚାଲିପାରୁନି। ଏମିତି ହେଇଗଲା, 8 ମାସ ହେଲା। ଆଗରୁ 900 ଟ୍ରିପ୍ ଚୋରି କରି ନେଲେ, ତାପରେ ଏବେ 2 ଟ୍ରିପ୍ ନେଲେ, ତାପରେ ଆଗରୁ କେତେ ଟ୍ରିପ୍ ନେଇ ଜାଣିନୁ। ପୁଣି ଯାହା ଦେଉଛନ୍ତି ତାଙ୍କରି ଲୋକଙ୍କୁ ଦେଉଛନ୍ତି, ପୁଣି ଯିଏ ନେଇଛନ୍ତି ପୁଣି ଏକ୍ଜିକ୍ୟୁଟିଭ ମେମ୍ବର ଦେଇଛନ୍ତି, ସାଧାରଣ ମାଲିକ କେହି ପାଉନାହାନ୍ତି। ହଁ, ନିର୍ବାଚନ ପରେ ଯେଉଁ କର୍ତ୍ତବ୍ୟ ଅଛି, ସେ ବହୁତ ଦୁର୍ନୀତି କରୁଛନ୍ତି। ଏ ଦୁର୍ନୀତିର କିଛି ପର୍ଦ୍ଦାଫାଶ ହେଉନି। ଆଉ ଯେଉଁ ତାଙ୍କ ମନ ଇଚ୍ଛା ସେ ଯାହା କାମ କରୁଛନ୍ତି, ତାଙ୍କରି ଭାଇମାନଙ୍କୁ ଦେଉଛନ୍ତି। ଆଉ ଆମେ ସାଧାରଣ ମାଲିକ ଭାଇ ଆମ ଦାବି ରହିଛି ଆର ସଠିକ ନ୍ୟାୟ ହଉ। ଆଉ ଏଇଟା ସ୍ଥାୟୀ ସମାଧାନ ନ ହେବା ଯାଏ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ।
ଶ୍ରୀରାମଚନ୍ଦ୍ର ସାହୁ, ସଂଘର ଆଜି ମୁଁ ସାଧାରଣ ସଭ୍ୟ, କିନ୍ତୁ ଫାଉଣ୍ଡର ସେକ୍ରେଟାରୀ। ଆଜି ଏଇ ଯେଉଁ ସଭ୍ୟମାନେ ଆଜି ଏକାଠି ହେଇଛନ୍ତି, ଏହା ଦୀର୍ଘ 4 ମାସ 5 ମାସ ହେବ, ମେ ମାସ ଠାରୁ ଏ ଦୁର୍ନୀତି କଣ୍ଟିନ୍ୟୁ କରୁଛି, ଯାହା ପ୍ରଶାସନ ଗୋଚରରେ ମଧ୍ୟ ଅଛି। ପ୍ରଶାସନ ଗୋଚରରେ ଥାଇ ପ୍ରଶାସନ ତାର ଷ୍ଟେପ୍ ନେବା ସମୟରେ ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ହାଇକୋର୍ଟ ମଧ୍ୟ ଷ୍ଟେ କରି ତାଙ୍କ ଦୁର୍ନୀତି ବଜାୟ ରଖିଛନ୍ତି, ଯେଉଁଥିପାଇଁ ଏବେ ସେଇ ଦୁର୍ନୀତିର ନିଆଁ ନଲିଥିବା ସମୟରେ 2 ଦିନ ତଳେ ଦୁଇଟି ଗାଡ଼ି ପୁଣି ଦୁର୍ନୀତି ଧରାହେଇଛି। ବିନା ସିରିଏଲରେ, ବିନା ନମ୍ବରରେ ଲକ୍ଷାଧିକ ଟଙ୍କାର ଟ୍ରିପ୍ କି ବାଇପାସ୍ କରାହେଉଛି। ସାଧାରଣ ଲୋକଙ୍କୁ ନ ଦେଇ ପ୍ରିୟାପ୍ରୀତି ପୋଷଣ, ନିଜର ସ୍ୱାର୍ଥ ପାଇଁ ସ୍ଲିପ୍ ଅନ୍ୟ ଆଡ଼େ ଇସ୍ୟୁ କରାହେଉଛି। ଏହା ମଧ୍ୟ ରେଡ୍ ହ୍ୟାଣ୍ଡ ଧରାହେଇଛି। ଏହା ମଧ୍ୟ ଆମେ ପ୍ରଶାସନକୁ ଲିଖିତ ଜଣାଇ ଦେଇଛୁ। ଲିଖିତ ଜଣାଇଲା ପରେ ବାରମ୍ବାର ଦୁର୍ନୀତି ହେବାର ସାଧାରଣ ଲୋକ ଅବସ୍ଥା ଖରାପ ହେଉଛି। ସେମାନେ ତାଙ୍କର EMI ଦେଇପାରୁନାହାନ୍ତି। ଆଉ ଚୋରି ଚପଟ ହେଲା ବେଳକୁ ଫାଇନାନ୍ସ ୱିକ୍ ହେଉଛି, ସଂଘର ବଦନାମ ହେଉଛି। ଏସବୁକୁ ଆମେ ବିଚାରକୁ ନେଇ ଆଜି ସଭ୍ୟମାନେ ଏକାଠି ହେଇଛନ୍ତି, ବସିଛନ୍ତି ଯେ ଆମର ଗୋଟେ ସ୍ଥାୟୀ ସମାଧାନ ଦରକାର। ଏହା ମଧ୍ୟ ପ୍ରଶାସନ ଲିଖିତ ଜିଲ୍ଲାପାଳ, ଆମର ଅତିରିକ୍ତ ଜିଲ୍ଲାପାଳ ଜେନେରାଲ ଜଗତସିଂହପୁର, ଏଠି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଏ ଆଡ଼ିସନାଲ SP plus IIC ଲିଖିତ ଭାବେ ଆମେ ଜଣାଇ ଦେଇଛୁ ଆଜି ବସିବା ପାଇଁ। ତେଣୁ ଆମେ ଚାହୁଁଛୁ ଆମର ଦୁର୍ନୀତି ନ ହେଉ ଆଉ ଶୃଙ୍ଖଳାରେ ଆମର ସଂଘ ଚାଲୁ। ସଂଘର ବୟସ ଆଜି ହେଇଗଲାଣି 21 ବର୍ଷ। ଏଭଳି ପରିସ୍ଥିତି କେବେ ହେଇନଥିଲା, ଯାହା ଅନୁମାନ କରାଯାଉଛି। କର୍ମକର୍ତ୍ତାମାନେ ଆସିଥିଲେ, ଯେଉଁ ଦୁର୍ନୀତିଟା ହେଇଛି, ପ୍ରେସିଡେଣ୍ଟ କହିଲେ ଯେ ସେକ୍ରେଟାରୀ ଦୁର୍ନୀତି କରିଛନ୍ତି, ସେ କମ୍ପ୍ଲାଏ କରିବେ, ସେଥିରେ ଆମର କିଛି ନାହିଁ। ଏଇଠି ଆମ ପାଖକୁ ଆସିଥିଲେ, ସେକ୍ରେଟାରୀ କହିଲେ ଯେ ଭାଇ, ଏଇଟା ମୋର ବୋଧେ ଭୁଲ ହେଇଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ।
ଏଇଠି କଥା ରହିଛି। ଆଉ ସଭ୍ୟମାନଙ୍କର କିଛି ଅଧିକା ଡିମାଣ୍ଡ ଅଛି, ଯେଉଁଗୁଡ଼ାକ ଛୋଟ ମୋଟ ଦୁର୍ନୀତି ହେଇଛି, ସେଗୁଡ଼ା ଡିସ୍କସନ୍ ଚାଲିଥିଲା ବେଳେ ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ବସିଛୁ। ଆଉ ଧରା ଯେଉଁ ପଡ଼ିଛି, ସେକ୍ରେଟାରୀ ନିଜେ ମାନିଛନ୍ତି ସେ ଦେଇଛନ୍ତି ବୋଲି, ଯେ ତାଙ୍କ ପ୍ରବଚନ ଚାଲିଛି, ସେ ନିଜେ ମାନି ସାରିଛନ୍ତି। ଏଇ ମିଟିଂରେ ବି କହିଲେ ମୋର ଭୁଲ ହେଇଛି। ମାନେ ସମାଧାନ ମାନେ ଆମର ବର୍ତ୍ତମାନ ପୋଜିସନ୍ ହେଉଛି, ପିଲାମାନେ କହୁଛନ୍ତି ଯେ କରପ୍ଟେଡ଼ ସରକାର ଇସ୍ତଫା ଦିଅନ୍ତୁ। କାରଣ ଦୀର୍ଘ ଦିନ ହେଲା ବର୍ତ୍ତମାନ ଏଇଟା ବର୍ଷେ ହେଲା ଚାଲିଲାଣି, ଆଉ କୌଣସି କଣ୍ଟ୍ରୋଲ ବି ନାହିଁ। ଆଉ ଡର ମାନେ ଦୁର୍ନୀତିର ସମସ୍ୟା ପ୍ରଶାସନ ଚାଲିଥିଲା ବେଳେ ଦୁର୍ନୀତି ହେଉଛି, ମାନେ ଆପଣମାନେ ବୁଝନ୍ତୁ କ'ଣ ସିଚୁଏସନ୍ ଥିବ। ମାନେ how dare they are, how dare! This is not ମାନେ good for this association.
Bureau report, Om TV Odia.